ଚାଞ୍ଚଲ୍ୟ ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ମୁଣ୍ଡ ଗଡ଼ିଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ଯେ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। କଦଳୀ ବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ଫଳରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣ ଖସି ଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ କାଟି ନେଇଛନ୍ତି। ଏହା ସହିତ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଅଜିତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଛି। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ନାଇଟ୍ରେ ହେଇଛି ଆଜି, ଯେଉଁ ଆମର ଆଜି ପ୍ରାୟ 2ଟା ପାଖାପାଖି, 2ଟା 2:30 ଭିତରେ ରାତିରେ ଘଟଣା ହେଇଛି। ଲୋକ ଭିକ୍ଟିମ୍ ଜଣେ ମରିଯାଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜଣାପଡ଼ୁଛି ତାକୁ ହାଣି ଦେଇଛନ୍ତି ବୋଲି। ତାପରେ ସେ ଅନୁସାରେ ସେ ତ ବ୍ଲିଡ଼ିଂ, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇକି ଏକ୍ସପାୟାର କରିଛି ବୋଲି ଜଣାପଡ଼ୁଛି। ଆମର ତଦନ୍ତ ଚାଲିଛି ଏବଂ ସବୁ ଆକ୍ୟୁଜମାନଙ୍କୁ ଖୋଜା ଚାଲିଛି।
କାରଣ କ'ଣ ଆଉ ଆମେ କ'ଣ ଜାଣିଛୁ? ପିଲାକୁ ତ ଘରୁ ଡାକି ଆଣିକିରି ହାଣିଦେଲେ। ପିଲାକୁ ତ ଖାଇକି ଶୋଇଥିଲେ, ଡାକିକି ଫୋନ କରିକି ଡାକିକିରି ହାଣିଛନ୍ତି ଘରୁ ଆଣିକିରି। ସନ୍ଦେହ କରୁଛନ୍ତି ସେଇ ଗାଡ଼ି ବାଲା, ସେଇ ପଥର ଗାଡ଼ି ବାଲା ଏକା ହାଣିଛନ୍ତି। ଆଉ ଲାଇନ କାଟିକିରି ଘରୁ ଡାକିକିରି ହାଣିଛନ୍ତି। ଆଉ ଏଇ ପଥର ବାଲା ମାନେ ତ ଆଉ
ଦେଖିଲା ପରେ ତାକୁ ତ ଏମିତି ଅବସ୍ଥାରେ ହାଣିଛନ୍ତି ଯେ ମାନେ ଆଉ କହି ହଉନି।
ପ୍ଲାନ୍ କରିକି ହାଣିନାହାନ୍ତି ଆଉ କ'ଣ?
ଆଉ ପ୍ଲାନ୍ ନୁହଁ ଆଉ କ'ଣ, ସେ କ'ଣ ସଡନ ହେଇଯିବ?
ହଁ।
ସେ ପ୍ଲାନ୍ କରିକି ହିଁ କାମ କରିକି ଲାଇନ କାଟିକି ତାକୁ ଏ କାମ କରିଛନ୍ତି ଜାଣିକି। ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ ତାର, କିଏ କ'ଣ ଥିବ ଆମେ ସେଟା କ'ଣ କହିପାରିବୁ।
ଗାଡ଼ି ଚଲେଇ ଭାଇ କଣ କରନ୍ତି?
ଭାଇ ଆମର ଗାଡ଼ି ଚଲାଏ, ଆମର ଗୋଟେ କାର ଅଛି ଆଉ ଜାଗା ବେପାର ହେକା।
ପୋଲିସ କି ଫୋନ କରି ଡକେଇଥିଲେ। ପୋଲିସ ସେ ମାନେ ସେଇ ଟାଇମ୍ ଠିକ ଟାଇମରେ ଆସିକି ପହଞ୍ଚି ପାରିଲେନି। ରାତି 3ଟାରେ ଆମ ଘରୁ କଲ୍ ଯାଇଛି, ମର୍ଡର ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, କଲ୍ ଯାଇଛି। ରାତି 2ଟାରୁ ଲାଇନ୍ କଟିଲା। ଲାଇନ୍ କାହିଁକି କଟିଥିଲା? କ'ଣ ପାଇଁ କଟିଥିଲା? କ'ଣ ଏଠି ବର୍ଷା ପବନ ହଉଥିଲା ନା ଝଡ଼ ବତାସ? କିନ୍ତୁ ବର୍ଷା ହେଲେ ତ ଲାଇନ୍ କଟୁନି, ବିନା ମାନେ ବର୍ଷା ହଉନି ଲାଇନ୍ କଟିଥିଲା କାହିଁକି? ତା ପ୍ଲାନ୍ କରି ଏଇଟା କାହିଁକି? ଆଉ କ'ଣ ଇଲେକ୍ଟ୍ରିକ୍ ଅଫିସ ତ କଲ୍ ଯାଇଥିବ ନା? ଇଲେକ୍ଟ୍ରିକ୍ ଅଫିସ ଲୋକମାନେ ମାନେ ଲାଇନ୍ କାଟିଛନ୍ତି, କଲ୍ ଯାଇଥିବ ନା? ମାନେ ମେନ୍ ମାର୍କେଟ ଉପରେ ମୋ ସ୍ୱାମୀର ମର୍ଡର କଲା କିଏ? ସେ ଘରୁ ଆସିଛନ୍ତି ରାତି 1 ହେବାକୁ 12:45ରେ ଆସିଛନ୍ତି ଘରୁ। ଫୋନ କରିନାହାନ୍ତି। ମୁଁ ବା ସେ ଘରକୁ ବାହାରେ ଥିଲେ, ବାହାରେ ଥାଇକି ଘରକୁ ଗଲେ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଗ୍ରିଲ୍ ଚାବି ପିଟୁଛି, ଚାବି ପିଟିକି ବାରିପଟକୁ ଆସିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେଣି। ତାପରେ ଆଉ ସେ ଘରକୁ ଯାଇନାହାନ୍ତି। ତାପରେ ସେ ଘରକୁ ଯାଇନାହାନ୍ତି। ଆଉ ନିଦ ଲାଗୁନି ବି, ଭଲ ଲାଗୁନି। ତାପରେ ରାତି 3ଟାକୁ ତ କଲ୍ ଯାଇଛି ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଫୋନ ମୋ ଶାଶୁ ମା ମୋବାଇଲ କି ଫୋନ କଲେ। ଆକ୍ସିଡେଣ୍ଟ ଏଇଟା ହେଲା ଭଳିଆ ଲାଗୁଛି କି? ଏଇଟା ମୋ ସ୍ୱାମୀ କି ହାଣିଛନ୍ତି ଟିକି ଟିକି କରିକି, ମୋ ସ୍ୱାମୀ କି ଟିକି ଟିକି କରିକି ହାଣିଛନ୍ତି ଯେ କାହିଁକି ହାଣିଲା, କଣ ପାଇଁ ହାଣିଲା, କାହାର ହାତ ଥିଲା ଏଥିରେ କିଣି? କଣ ମାନେ କଣ ପୋଲିସ ମାନେ ଜାଣିନାହାନ୍ତି? କଣ ଡ୍ୟୁଟି କରୁନଥିଲେ ପୋଲିସ ମାନେ? ଏଇଟା ବା ଟାଉନ, ଏଇଟା ବା ଟାଉନ।
ପଇସା ଦେଇକି
ହେଇଗଲେ ହେଇପାରେ, ଯଦି କରିଥିବେ ତାହେଲେ ହେଇପାରେ, ପଇସା ଦେଇକି ଯଦି କଣ କରିଥିବେ ଯଦି ହେଇପାରେ। କାହାର ଏଥିରେ ହାତ ଅଛି?